ଆହା, ବହୁତ ବଢ଼ିଆ ହେଇଛି ଭାଇନା। ଆଉ ଗୋଟେ ଆଳୁ ଚପ୍ ଦେଇଦିଅ, ଆଉ ଗୋଟେ ବରା ହେଲେ ଦେଇଦିଅ, ଆଉ ଘୁଗୁନିରେ ନା ଟିକେ ରାଗ ଗୁଣ୍ଡ ପକେଇକି ଦିଅ, ଆଉ ପିଆଜ ବି ଉପରେ ଟିକେ ପକେଇଦବ, ହେଲା। ଓଫୋ ଅବିନାଶ, ସମସ୍ତେ ଇଆଡ଼େ ଦେଖୁଛନ୍ତି, କେତେ ପାଟି କରୁଛ? ରୁହ, ତମେ କ'ଣ ଜାଣିଛ କେତେ ଟେଷ୍ଟ ହେଉଛି? ଖାଇବ? ତମେ ତ ଖାଉନ, ଏତେ ଟେଷ୍ଟ ହେଉଛି, ଟିକେ ଟେଷ୍ଟ ତ କରିକି ଦେଖ। ଭାଇନା ଧନ୍ୟବାଦ, ବହୁତ ବଢ଼ିଆ ହେଇଥିଲା, ମୁଁ ଆଉ ଥରେ ଆସିବି, ହେଲା। ହଉ ହଉ, ଚାଲ ଏଠୁ। ଏବେ ତୁମକୁ ମୁଁ ଏତେ ବଡ଼ ରେଷ୍ଟୁରାଣ୍ଟକୁ ନେଇଯାଇଥିଲି, ଏତେ ଫେମସ୍ ରେଷ୍ଟୁରାଣ୍ଟ, ସବୁ ପ୍ରକାର ଖାନା ମିଳୁଛି ସେଠି। ସେଠି ତ ତମେ କିଛି ବି ଛୁଇଁଲନି, ଆଉ ଏଠି ଏ ରାସ୍ତା କଡ଼ର ଠେଲା ଗାଡ଼ିରେ ଆସିକି ତମେ ଆଳୁଚପ, ବରା, ପିଆଜି ଖାଉଛ, ସେଟା ବି ମୂର୍ଖଙ୍କ ଭଳିଆ ଆଉ ସାତ ଜନ୍ମର ଭୋକିଲା ଭଳିଆ। ଛି, କ'ଣ ଯେ କହିବି ତମକୁ, ଯଦି କିଏ ଦେଖିବେ କ'ଣ ଭାବିବେ, ଗୋଟେ ଠେଲା ଗାଡ଼ିରେ ଠିଆ ହେଇକି ମୁଁ ଖାଉଛି। କିନ୍ତୁ ତମେ କୋଉଠି ଖାଉଥିଲ ମନୀଷା? ମୁଁ ଖାଉଥିଲି ନା। ହେଲେ କ'ଣ ହେଲା ଅବିନାଶ, ତମ ଷ୍ଟାଟସ୍ ବିଷୟରେ ଟିକେ ଭାବିବା କଥା। ତମେ ଜାଣିଛ ନା ମୁଁ ଏତେ ବଡ଼ ଘରର ଝିଅ, ଆଉ ତମେ ମୋ ସହିତ ଅଛ, ଲୋକ କ'ଣ ଭାବିବେ? କିଛି ଦିନ ପରେ ଆମ ଦୁଇ ଜଣଙ୍କର ବାହାଘର ହେବାର ଅଛି, ତମକୁ ଏସବୁ ଛାଡ଼ିବାକୁ ପଡ଼ିବ। ତୋ ମୁହଁକୁ ଦେଖିକି ମୁଁ ଜାଣିପାରୁଛି ତୋର ଆଜି ବି ଅବିନାଶ ସହିତ ଝଗଡ଼ା ହେଇଛି ବୋଧେ। କ'ଣ କରିବି ମା, କେତେ କହିଲେ ବି ଅବିନାଶ ବୁଝୁନାହାନ୍ତି। ତାଙ୍କର ସେ ଗାଉଁଲି ପଣିଆରୁ ବାହାରକୁ ହିଁ ବାହାରୁନାହାନ୍ତି ସେ। କ'ଣ ହେବ ଯେ ମୋ ଭବିଷ୍ୟତର, ମୁଁ କିଛି ଭାବିପାରୁନି। ଆରେ ମା, ସେଥିପାଇଁ ତୋତେ ମୁଁ ଆଗରୁ କହୁଥିଲି, ତାର ଯୋଗ୍ୟତା ନାହିଁ ତୋ ଭଳିଆ ଝିଅକୁ ବାହା ହେବା ପାଇଁ। ହଁ, କୋଉଠି ସେ ଗୋଟେ ସାମାନ୍ୟ ବରାବାଲାର ପୁଅ, ଆଉ କୋଉଠି ତୁ, ହଁ, ରାୟ ବାହାଦୁର ଚନ୍ଦ୍ରଭାନୁର ଝିଅ, ତୁ ପୁଣି ତାକୁ ବାଛିଛୁ ଜୀବନସାଥୀ ରୂପରେ। କିନ୍ତୁ ବାପା। ଆରେ ହଁ ହଁ, ମୁଁ ଜାଣିଛି, ବହୁତ ବଡ଼ ଇଞ୍ଜିନିୟର ସେ, ବହୁତ ବଡ଼ କମ୍ପାନୀରେ ଅଛି, ତାର ଉଜ୍ଜଳ ଭବିଷ୍ୟତ ଅଛି, ଆଗକୁ ବିଦେଶକୁ ବି ଯିବ। କିନ୍ତୁ ଯାହାର ପ୍ରବୃତ୍ତି ଯୋଉଟା, ସେ ସେଠି ହିଁ ରହିବ। କ'ଣ ପାଇଁ ବୁଝୁନୁ ଲୋ ମା? ଆରେ ଏଥିରେ ଏତେ ବିରକ୍ତ ହେବାର କ'ଣ ଅଛି? ମନୀଷା ଯାହା ଭାବିଛି ଠିକ୍ ଭାବିଛି। ଅବିନାଶର ଆଉ କିଏ ଅଛି? ଗୋଟେ ମା ଅଛି, ଗାଁରେ ରହୁଛି, ସେ ତ କେବେ ଗାଁ ଛାଡ଼ିକି ଆସିବେନି ତାଙ୍କ ପୁଅ ବୋହୂ ପାଖକୁ। ଆଉ ମନୀଷାର ଶାଶୁ ଶ୍ୱଶୁର ଏସବୁର ଝିଞ୍ଝଟ ବି କିଛି ରହିବନି। ତାପରେ ବାହା ହେଇଗଲା ପରେ ଦେଖିବ, ଯେତେବେଳେ ଅବିନାଶ ଆମର ପଇସା ଚକାଚନ୍ଦ ଜୀବନ ଦେଖିବ ନା, ସେ ପୁରା ବଦଳିଯିବ, ଆଉ କିଛି ଅସୁବିଧା ହେବନି। ଆଉ ହେଇପାରେ ଭବିଷ୍ୟତରେ ସେମାନେ ବିଦେଶରେ ସିଫ୍ଟ ହେଇଯିବେ। ଏତେ ଟେନସନ୍ କ'ଣ ପାଇଁ ନେଉଛ? ସବୁକିଛି ଠିକ୍ ହେଇଯିବ। ଅବିନାଶ ଶୁଣ, ତମର ଡ୍ରେସ୍ ମାପ ଆଉ ଆଙ୍ଗୁଠିର ମାପ ଟିକେ ଦେଇଦେବ। ସେ ମାମା ତୁମ ପାଇଁ କ'ଣ ମୁଦି ଆଉ ଡ୍ରେସ୍ ସବୁର ଅର୍ଡ଼ର ଦେଉଛନ୍ତି ନା, ସେଥିପାଇଁ। ଆଚ୍ଛା ଆଚ୍ଛା, ଟିକେ ରୁହ ମନୀଷା, ମୋ ବୋଉର ଫୋନ୍ ଆସିଛି। ହଁ ବୋଉ, କ'ଣ କରୁଛୁ? ହେଁ, କ'ଣ କହୁଛୁ ବୋଉ, ତୁ ପାକୁଡ଼ି ବନଉଛୁ? ଓହୋ ବୋଉ, ମୋତେ ତ ବହୁତ ଇଚ୍ଛା ହେଲାଣି ଖାଇବାକୁ, ମୁଁ ଜଲ୍ଦି ଆସିବି ବୋଉ। ହଁ, ମନୀଷା ଅଛି, ମନୀଷା ସହିତ ଟିକେ କଥା ହେଇଯାନେ। ହଁ ମମି, ଭଲ ଅଛନ୍ତି ଆପଣ? ଆଚ୍ଛା ମମି, ଟିକେ ମୁଁ ବ୍ୟସ୍ତ ଅଛି, ମୁଁ ପଛରେ କଥା ହେଉଛି। ଗୋଟେ ବହୁତ ବଡ଼ କମ୍ପାନୀରେ ଅବିନାଶ ଇଞ୍ଜିନିୟର ରୂପେ କାମ କରୁଥାଏ, ଆଉ ତାର ଭବିଷ୍ୟତ ବି ବହୁତ ଉଜ୍ଜଳ ଥାଏ, ବିଦେଶ ଯିବାର ବି ଚାନ୍ସ ଥାଏ। କିନ୍ତୁ କିଛି କାରଣବଶତଃ ସେଇ କମ୍ପାନୀରେ ଗୋଟେ ଅସୁବିଧା ହୁଏ ଓ ଅବିନାଶର ଚାକିରି ରହେନି। ଓହୋ, ଏବେ ଏହା ବି ହେବାକୁ ଥିଲା। ଏବେ ବାପା ଏତେ କଷ୍ଟରେ ମାନିଥିଲେ ବାହାଘରକୁ, ଆଉ ତମର ଚାକିରି ବି ଏବେ ନାହିଁ, ମୁଁ କ'ଣ କରିବି? ଆରେ ମନୀଷା, ଚାକିରି ନଥିଲେ କ'ଣ ହେଲା, ହେଇଯିବ ନା ଆଗକୁ, ମୋର ତ ଯୋଗ୍ୟତା ଅଛି ନା। ହେଲେ ଅବିନାଶ, ତମେ କିଛି ବି ବୁଝୁନ। ଆଚ୍ଛା, ବାପା ଗୋଟେ କଥା କହିଛନ୍ତି, ବାପା ତୁମକୁ ଫାଇନାନ୍ସିଆଲି ସବୁ ପ୍ରକାର ଆର୍ଥିକ ସହାୟତା କରିବେ, ତମେ କିଛି ଗୋଟେ ବିଜନେସ୍ କର, ନହେଲେ ଆଉ କିଛି କର। ନା ମନୀଷା, ମୋର ଯୋଗ୍ୟତା ଅଛି ଆଉ ମୁଁ ନିଜ ଯୋଗ୍ୟତା ବଳରେ ସବୁକିଛି କରିପାରିବି। ତୁମେ ଖାଲି ଅପେକ୍ଷା କର କିଛି ଦିନ, ଦେଖିବ ମୁଁ ସବୁକିଛି ଆଉ ଥରେ ପୁନର୍ବାର ହାସିଲ କରିବି। କିନ୍ତୁ ଅବିନାଶ, ତମେ ବୁଝୁନ କାହିଁକି? ଆଉ ଥରେ ସେପରି ଚାକିରି ମିଳିବା ଅସମ୍ଭବ। ବାପା କେତେ କଷ୍ଟରେ ମାନିଥିଲେ ବାହାଘରକୁ। ନାଇଁ ମନୀଷା, ମୁଁ ତ ମୋ ବାପାଙ୍କଠୁ ଆର୍ଥିକ ସହାୟତା ନେବିନି। ମୋର ହାତ ଗୋଡ଼ ଅଛି, ମୋର ଦକ୍ଷତା ଅଛି ନା। ତୁମେ ବାସ୍ ଅପେକ୍ଷା କର କିଛି ଦିନ, ସବୁ ଠିକ୍ ହୋଇଯିବ। ତାପରେ ଅବିନାଶ କିଛି ଦିନ ଚାକିରି ପାଇଁ ଏଣେ ତେଣେ ବୁଲେ, କିନ୍ତୁ ତାକୁ ସଫଳତା ମିଳେନି। ତାପରେ ପ୍ରଭୁ, ମୁଁ ମନରେ ଆଜି ଗୋଟେ ନିଷ୍ପତ୍ତି ନେଇଛି, ଯେଉଁଟା ମୋ ମନ ସବୁବେଳେ କହେ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାହା କରୁନଥିଲି।
କିନ୍ତୁ ପ୍ରଭୁ, ମୁଁ ତାହା କରିବାକୁ ଚାହେଁ, କିନ୍ତୁ ତମର ଇଚ୍ଛା ହିଁ ସବୁଠୁ ଉପରେ। ଯାହା ଉତ୍ତମ ତୁମେ ତାହା ହିଁ ମୋତେ କରିବାକୁ ଦିଅ। ଏହା କହି ତା ଆରଦିନ। କ'ଣ କହୁଛୁ ଦୀପାଲି? ଅବିନାଶ ଏମିତି କରୁଛି? ହେ ଭଗବାନ! ଅବିନାଶ, ତୁମେ ଇଏ କ'ଣ କରୁଛ? ଆରେ ଦେଖ ଦେଖ, ମୋର ଆଜି ପ୍ରଥମ ଦିନ, ଆଉ ଦେଖ ମୁଁ କେତେ ବିକ୍ରି କରିସାରିଲିଣି, ଆଉ ସବୁ ଗ୍ରାହକ ନା ମୋର ତାରିଫ କରିକି ଯାଉଛନ୍ତି। ତମେ ବି ଖାଅ ମୋ ହାତର, କେତେ ଟେଷ୍ଟ, ତମେ ଦେଖ ବାୟା ହେଇଯିବ। ମୁଁ ବାପାଙ୍କଠୁ ଶିଖିଛି ହେଲା। ଅବିନାଶ, ତମେ ପାଗଳ ହେଇଗଲଣି ନା କ'ଣ? ତମେ ଗୋଟେ ଇଞ୍ଜିନିୟର, ଆଉ ତମେ ଏଠି ଠେଲା ଗାଡ଼ି ଲଗେଇକି ବରା ପିଆଜି ବିକୁଛ। ଛି, କେତେ ଲଜ୍ଜା ଲାଗୁଛି ମୋତେ ଏଠି ଠିଆ ହେବା ପାଇଁ। ଏସବୁ ତମେ ଏବେ ବନ୍ଦ କର ଆଉ ଚାଲ ମୋ ସହିତ, ତମେ ଆଜିଠୁ ଆମ ଘରେ ରହିବ। ନାଇଁ ମନୀଷା, ତାହା କେବେ ବି ସମ୍ଭବ ନୁହେଁ। ମୋର ସ୍ୱାଭିମାନ ମୋତେ ଏହା କେବେ ବି ଅନୁମତି ଦେବନି। ଆଉ ହଁ, ମୁଁ ମୋ କାମ କରୁଛି, ଆଉ କାମ ହେଉଛି ଭଗବାନ, ଆଉ କୌଣସି କାମ ଛୋଟ ବଡ଼ ନୁହେଁ। ମୁଁ ଭଗବାନଙ୍କ ଆଶୀର୍ବାଦ ନେଇଛି, ଯିଏ ସର୍ବୋଚ୍ଚ, ମୁଁ ତାଙ୍କର ଅନୁମତିରେ ଏସବୁ କରୁଛି। ସେଥିପାଇଁ ମୋତେ କୌଣସି ବିଷୟରେ ଆଉ କିଛି ଖାତିର ନାହିଁ। ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ତୁମକୁ ଯଦି ଅପମାନ ଲାଗୁଛି, ଲଜ୍ଜା ଲାଗୁଛି ମୋର ପରିସ୍ଥିତି ପାଇଁ, ତେବେ ତ ମୋତେ ଛାଡ଼ି ଦେଇପାର। ମୋ ବାପା ଠିକ୍ କହୁଥିଲେ, ତମେ ପ୍ରକୃତରେ ଗୋଟେ ମୂର୍ଖ ପରିବାରର ପିଲା। ଛି, ତମର ଯୋଗ୍ୟତା ହିଁ ନାହିଁ ମୋ ଭଳିଆ ଝିଅକୁ ବାହା ହେବା ପାଇଁ। ଏହା କହି ମନୀଷା ସେଠାରୁ ଚାଲିଯାଏ। ଅବିନାଶ କିଛି ବି ଖାତିର କରେନି। ସେ ଇଞ୍ଜିନିୟର ହେଲେ କ'ଣ ହେଲା, କିନ୍ତୁ ତା ପାଇଁ କୌଣସି କାମ ବଡ଼ ଛୋଟ ନୁହେଁ। ପ୍ରକୃତରେ ଏହା ସତ୍ୟ ମଧ୍ୟ, ଦୁନିଆରେ କୌଣସି କାମ ବଡ଼ ଛୋଟ ନାହିଁ ଯଦି ତାହା ଇମାନଦାରୀରେ କରାଯାଏ। ଆଉ ଅବିନାଶ ତାର ବହୁତ ମନ ଧ୍ୟାନ ଦେଇକି ତା କାମକୁ କରେ। ଅବିନାଶ, ମୋତେ ଗୋଟେ ଆଳୁଚପ, ଗୋଟେ ବରା ଆଉ ଘୁଗୁନିରେ ଟିକେ ରାଗ ଗୁଣ୍ଡ, ତାପରେ ପିଆଜ ଛୋଟ ଛୋଟ କରିକି ଉପରେ କାଟିକି ପକେଇକି ଗୋଟେ ପ୍ଲେଟ୍ ଦବ ତ? ଆରେ ବର୍ଷା, ତୁ? କଲେଜରେ ପଢ଼ିଲା ବେଳେ ବର୍ଷା ଅବିନାଶର କ୍ଲାସମେଟ୍ ଥିଲା। ବହୁତ ଦିନ ପରେ ବର୍ଷାକୁ ଅବିନାଶ ଦେଖିକି ବହୁତ ଖୁସି ହୁଅନ୍ତି। ବର୍ଷା ଗୋଟିଏ ବହୁତ ଭଲ ଝିଅ ଓ ଗୋଟେ ଗରିବ ଘରର ଝିଅ। ଆର୍ଥିକ ଅସୁବିଧା ଯୋଗୁଁ ସେ ଅଧାରୁ ପାଠପଢ଼ା ଛାଡ଼ି ଦେଇଥାଏ ଓ ଏବେ ସେ ଗୋଟେ ଫଳ ଗାଡ଼ି କରି ଫଳ ବିକୁଥାଏ ଓ ଘରେ ତାର ବୁଢ଼ୀ ମା ଓ ସାନ ଭାଇଟେ ଥାଏ। ଦିନେ 2-4 ଦିନ ଅବିନାଶ କାମକୁ ଆସେନି। ବର୍ଷା ଚିନ୍ତିତ ହୋଇଯାଏ ଓ ସେ ଅବିନାଶ ଘରକୁ ଯାଏ। ଘରକୁ ଯାଇକି ସେ ଦେଖେ ଅବିନାଶକୁ ବହୁତ ଜ୍ୱର ହୋଇଛି। ବର୍ଷା ସେଠାରେ ଅବିନାଶର ବହୁତ ଯତ୍ନ ନିଏ। ଅବିନାଶ ମନୀଷାକୁ ମଧ୍ୟ ଫୋନ୍ ଲଗାଏ, କିନ୍ତୁ ମନୀଷା ତାର ଫୋନ୍ ଉଠାଏନି। ହଁ ମା, ଏବେ ଅବିନାଶଙ୍କ ଦେହ ବହୁତ ଭଲ ଅଛି, ଆଉ ନିଅନ୍ତୁ କଥା ହେଇଯାଆନ୍ତୁ। ଆରେ ବୋଉ, ହଁ ବୋଉ, ମୋତେ ଭଲ ଲାଗୁଛି। ହଁ ବୋଉ, ବର୍ଷା ହିଁ ସବୁ ଯତ୍ନ ନେଉଥିଲା। ବେଶୀ ଭଲ ଝିଅରେ ବାପା, ଭଗବାନ ତାକୁ ବହୁତ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଆସୁଛି ରେ ବାପା। ନାଇଁ ନାଇଁ ବୋଉ, ତୁ ବ୍ୟସ୍ତ ହନା, ମୋତେ ଭଲ ଲାଗିଲେ ମୁଁ 2-4 ଦିନରେ ଗାଁକୁ ଆସିବି। ତାପରେ ଅବିନାଶ ଆଉ ଥରେ ତା ନିଜ କାମ ମନ ଧ୍ୟାନରେ କରିବାକୁ ଲାଗେ, ଆଉ ବହୁତ ଅଳ୍ପ ଦିନ ମଧ୍ୟରେ ସେ ବହୁତ ଅଧିକ ଉନ୍ନତି କରେ। ତା କାମଟି ବଢ଼ିବାକୁ ଲାଗେ ଓ ସେ ତା ସହାୟିକା ରୂପେ ବର୍ଷାକୁ ରଖିନିଅନ୍ତି, ଆଉ ଦୁଇ ଜଣ ମିଶି ସେଇ କାମକୁ ବହୁତ ଆଗକୁ ବଢ଼ାନ୍ତି। ଧୀରେ ଧୀରେ ଅବିନାଶ ଗୋଟେ ଛୋଟ ହୋଟେଲଟେ ବନାଏ, ଆଉ ସେହି ଛୋଟ ହୋଟେଲଟି ଧୀରେ ଧୀରେ ଦେଖୁ ଦେଖୁ ଅଳ୍ପ ଦିନରେ ବହୁତ ବଡ଼ ହୋଟେଲରେ ପରିଣତ ହୋଇଯାଏ। ଏବେ ଅବିନାଶ ଗୋଟେ ବହୁତ ବଡ଼ ହୋଟେଲର ମାଲିକ ହୋଇଯାଇଥାଏ, ଆଉ ଦେଖୁ ଦେଖୁ ତାର ହୋଟେଲ ଚେନ୍ ମଧ୍ୟ ବଢ଼େ। ସେ ଅନ୍ୟ ଅନ୍ୟ ସହରରେ ମଧ୍ୟ ହୋଟେଲ ବନାଏ। ଏହିପରି ସେ 2-3 ବର୍ଷ ମଧ୍ୟରେ ବହୁତ ଉନ୍ନତି କରେ। ତମ ବାପା ଝିଅଙ୍କୁ କିଛି ବୁଦ୍ଧି ନାହିଁ। ମୁଁ ତ ଆଗରୁ କହିଥିଲି ଅବିନାଶ ଏତେ ପ୍ରତିଭାଶାଳୀ, ସେ ଦୁନିଆରେ ବହୁତ କିଛି କରିବ। କିନ୍ତୁ ତମେ ଦି ଜଣ ମୋ କଥା କୋଉଠି ଶୁଣିଲ? ସବୁବେଳେ କହିଲ ହାରିକି ପଳେଇ ଆସିବ, ହାରିକି ପଳେଇ ଆସିବ, କିନ୍ତୁ ଦେଖିଲ ନା? ଓ ମାମା, ମୁଁ ଜାଣେ ଅବିନାଶକୁ, ସେ ଏବେ ବି ମୋତେ ଭଲ ପାଆନ୍ତି, ଆଉ ତାଙ୍କ ମନ ସେଇ ଟିପିକାଲ ଗାଉଁଳିଆ ମନ, ସେ ବିଲକୁଲ ସରଳ। ଆଉ ଏବେ ବି ମୁଁ ତାଙ୍କୁ କଥା କହିବି ଆଉ ସେ ସବୁ କିଛି ଭୁଲିଯିବେ, ଦେଖିବ ରୁହ। ଏହା କହି ମନୀଷା ଅବିନାଶକୁ ଭେଟିବା ପାଇଁ ଯାଏ। ହାଇ ଅବିନାଶ, କେମିତି ଅଛ? ମୁଁ ଭାବିଲି ତମେ ମୋତେ ମିଶିବ କି ନାହିଁ, କାରଣ ତମେ ତ ଏବେ ଏତେ ବଡ଼ ଲୋକ ହେଇଗଲ, ତମଠି ମିଶିବା ପାଇଁ ବି ଆପଏଣ୍ଟମେଣ୍ଟ ନେବାକୁ ପଡ଼ୁଛି। ଆଉ ମୁଁ ଭାବିଲି ତମର ସେକ୍ରେଟେରୀ ମୋତେ ଆପଏଣ୍ଟମେଣ୍ଟ ଦେବ କି ନାହିଁ କେଜାଣି, ତମ ଉପରେ ଏବେ ବି ରାଗ ରଖିଥିବ। ଆରେ ନାଇଁ ନାଇଁ ମନୀଷା, ସେମିତି କିଛି ନାହିଁ, ଆସ ବସ।
ତାପରେ କିଛି ସମୟ ମନୀଷା ଓ ଅବିନାଶ କଥାବାର୍ତ୍ତା ହୁଅନ୍ତି। ମନୀଷାକୁ ଲାଗେ କି ପୂର୍ବ ପରି ସବୁକିଛି ଠିକ୍ ହୋଇଗଲା। ଆଚ୍ଛା ଅବିନାଶ, ଭୋକ ହେଲାଣି। ଆଚ୍ଛା ଅବିନାଶ, ତମେ ଏତେ ବଡ଼ ହୋଟେଲର ମାଲିକ, ମୁଁ ଯଦି ଏବେ କିଛି ଖାଦ୍ୟର ଅର୍ଡ଼ର କରେ, ସାଙ୍ଗେ ସାଙ୍ଗେ ମୋ ମନ ମୁତାବକ ଖାଦ୍ୟ ମୋତେ ମିଳିଯିବ ନା? ହଁ ମନୀଷା। ଆଚ୍ଛା, ତାହେଲେ ମୋତେ ଗୋଟେ ପ୍ଲେଟ୍ରେ ଗୋଟେ ଆଳୁଚପ୍, ଗୋଟେ ବରା, କିଛି ଘୁଗୁନି, ରାଗ ଗୁଣ୍ଡ ପଡ଼ିଥିବ, ଆଉ ହଁ, ପିଆଜ ବି ତା ଉପରେ ପଡ଼ିଥିବ ଛୋଟ ଛୋଟ କାଟିକି। ହଁ ମନୀଷା, ମୁଁ ଏବେ ସାଙ୍ଗେ ସାଙ୍ଗେ ମଗେଇ ଦେଉଛି। ଆରେ ବର୍ଷା, ଆସ ଆସ, ତମେ ନେଇକି ଆସିଗଲ? ହଁ ଅବିନାଶ, ତମେ ଦୁଇଟା ଅର୍ଡ଼ର କଲ ପ୍ଲେଟ୍, ମୁଁ ସେଠି ଥିଲି ତ ନେଇ ଆସିଲି। ଆଚ୍ଛା ମନୀଷା, ଇଏ ହେଉଛନ୍ତି ବର୍ଷା, ଆଉ ବର୍ଷା, ଇଏ ମନୀଷା। ମନୀଷା, ବର୍ଷାର ଆଉ ମୋର ବାହାଘର ଆର ସପ୍ତାହ ଅଛି, ଆଉ ଇଏ ନିଅ ଇନଭିଟେସନ୍, ନିଶ୍ଚୟ ଆସିବ।